ନିଜ ସ୍ତ୍ରୀକୁ ପିଟିପିଟି ଜୀବନରୁ ମାରିଦେଇଛି ଜଣେ ସ୍ୱାମୀ। ଘଟଣାଟି ଘଟିଛି କୋରାପୁଟ ଜିଲ୍ଲାର ବୋରିଗୁମା ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ରାତିରେ ମୀନା ପୂଜାରୀ ନାମକ ଜଣେ ବ୍ୟକ୍ତି କୌଣସି କଥାକୁ କେନ୍ଦ୍ର କରି ନିଜ ସ୍ତ୍ରୀ ଗୁରୁବାରୀ ତଳିଆଙ୍କୁ ପିଟିପିଟି ଜୀବନରୁ ମାରିଦେଇଥିବା ଗୁରୁବାରୀଙ୍କ ଭାଇ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଅଭିଯୋଗକୁ ଭିତ୍ତି କରି ବୋରିଗୁମା ଥାନା ପୋଲିସ ଉକ୍ତ ଗ୍ରାମକୁ ଯାଇ ଅଭିଯୁକ୍ତ ମୀନା ପୂଜାରୀକୁ ଗିରଫ କରିଥିବା ଜଣାପଡ଼ିଛି। ଅନ୍ୟପଟେ ପଡ଼ୋଶୀ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ସେମାନେ ସ୍ୱାମୀ ସ୍ତ୍ରୀ ପ୍ରାୟତଃ ସବୁଦିନେ କଳହ ଲାଗୁଥିଲେ। ତେବେ ସେହିଦିନ ରାତିରେ ଟଙ୍କା ପଇସାକୁ କେନ୍ଦ୍ର କରି ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ଉତ୍ତ୍ୟକ୍ତ ସ୍ୱାମୀ ମୀନା ପୂଜାରୀ ଏକ ବାଡ଼ିରେ ସ୍ତ୍ରୀ ଗୁରୁବାରୀଙ୍କୁ ବାରମ୍ବାର ଆଘାତ କରିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଘଟଣାସ୍ଥଳରେ କୋରାପୁଟ ତଦନ୍ତକାରୀ ଦଳ ଓ ବୋରିଗୁମା ପୁଲିସ ଉକ୍ତ ଗ୍ରାମରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ନାଇଁ, କାଲି ଏଇଟା ୱାଇଫ୍ ହଜବେଣ୍ଡ କଥା। ସେମାନେ ସେ ତାର ସ୍ୱାମୀଟା ସବୁବେଳେ ମଦ ପିଏ ଏବଂ ତା ଘରେ କାଲି ସେ ଥିଲା। ଘରେ ଥିଲାବେଳେ ହଠାତ୍ ତାଙ୍କ ସହିତ ଗୋଟେ ବଚସା ହେଲା, ତାଙ୍କ ଗୋଟେ ଫ୍ୟାମିଲି ମ୍ୟାଟର୍ ନେଇକି। ବଚସା ହେଲା ବେଳେ ସେ ସ୍ତ୍ରୀ ବି ତାଙ୍କ ଉପରେ ରାଗିଗଲେ। ରାଗିଗଲା ବେଳେ ଦୁଇ ଜଣ ଭିତରେ ମାଡ଼ଗୋଳ ହେଲା। ମାଡ଼ଗୋଳ ହେଲା ପରେ ସେ ତାର ସ୍ୱାମୀ ତାକୁ ଗୋଟେ ଏକ ବାଡ଼ିରେ ତାକୁ ଆସଲ୍ଟ କରିଛନ୍ତି ଆଉ ମୁଣ୍ଡରେ ଏବଂ ଅନ୍ୟାନ୍ୟ ଜାଗାରେ। ଆଉ ତାପରେ ସେମାନେ ମଦ ପିଇଥିଲେ ଆଉ ମଦ ପିଇବା ଯୋଗୁଁ ସେ ଆସଲ୍ଟରେ ତାର ମୃତ୍ୟୁ ହେଇଯାଇଛି ଘଟଣାସ୍ଥଳରେ। ଆଉ
ସାର୍, ତ କେଉଁ କାରଣ ଯୋଗୁଁ ହତ୍ୟା, ମାନେ ହତ୍ୟା ଏଇ ଘଟଣା ଘଟିଛି ବୋଲି କ'ଣ ଜଣାପଡ଼ିଲାଣି ସାର୍?
ସେଇଟା ଏପର୍ଯ୍ୟନ୍ତ ଆସର୍ଟେନ୍ ହେଇନାହିଁ ଆକ୍ଚୁଆଲି କାରଣଟା, ବଟ୍ ଆମେ ଯାହା ଶୁଣାଶୁଣି, ସେ ସବୁବେଳେ ଆଗରୁ ବି ଏମିତି ସବୁବେଳେ ପିଟାପିଟି କରେ ଆଉ ମଦ ପିଏ, ଡ୍ରଙ୍କନ୍ ପର୍ସନଟା। ଆଉ କାଲି ବି କ'ଣ ତାଙ୍କର ପଇସା ପତ୍ର ମ୍ୟାଟରରେ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଛି।
ସାର୍, ବର୍ତ୍ତମାନ ଅଭିଯୁକ୍ତ କୋଉଠି ଅଛି ସାର୍?
ବର୍ତ୍ତମାନ ଅଭିଯୁକ୍ତକୁ ଆମେ ଅଲରେଡ଼ି ଗିରଫ କରିସାରିଛୁ, ଡିଟେନ୍ ହେଇଛି, ପଚରା ପଚରି ଚାଲିଛି। ଆଉ ସାଇଣ୍ଟିଫିକ୍ ଟିମ୍ ଏବେ ଆସୁଛନ୍ତି, ଅନ୍ the ଅଛନ୍ତି।
ସାଇଣ୍ଟିଫିକ୍ ଟିମ୍ କ'ଣ ପହଞ୍ଚି?
Within shortly scientific team will arrive. ଆଉ ଆମେ ବାକି ଯାହା ପାରାଫର୍ନେଲିଆ ମେଣ୍ଟେନ୍ କରିକି ଏବେ ତାର ଇନଭେଷ୍ଟିଗେସନ୍ ଚାଲିଛି। ଆଉ
ସେତିକି ତ ସାର୍।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।